Back to my channel. So ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ନୂଆ ରେସିପି ସେୟାର କରିବାକୁ ଯାଉଛି, ଯେଉଁଟାକି ପଖାଳ ସହିତ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ, ମଞ୍ଜା ପତ୍ରପୋଡ଼ା। ତ ମୁଁ ପ୍ରଥମେ ମଞ୍ଜାକୁ ଭଲ ଭାବରେ କାଟିକି ହଳଦୀ ଲୁଣ ପାଣିରେ ସିଝେଇକି ଚିପୁଡ଼ିକି ରଖିଦେଇଛି। ଆଉ ତା ସହିତ ଯାହା ଯାହା ଦରକାର ମୁଁ ଏଠି ଆପଣଙ୍କୁ ଦେଖାଉଛି। ତ ପ୍ରଥମେ ମଞ୍ଜାରେ ଗୋଟେ ସିଝା ଆଳୁ ମୁଁ ନେଇଛି, ତାକୁ ପକେଇବି। ଇଏ ହେଉଛି ଗୋଟେ ବଡ଼ କଟା ପିଆଜ, କିଛି ଧନିଆ ପତ୍ର ଆଉ ଦୁଇଟି କଞ୍ଚା ଲଙ୍କାକୁ ମୁଁ ଟିକ ଟିକ କରି କାଟି ଦେଇଛି। ତାପରେ କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ ଆଉ କିଛି ଚିନି, ତାପରେ ସ୍ୱାଦ ଅନୁସାରେ ଲୁଣ। ୟାପରେ ଇଏ ହେଉଛି ସୋରିଷ ପେଷ୍ଟ। ଏଥିରେ ମୁଁ ଜିରା, ସୋରିଷ, ଶୁଖିଲା ଲଙ୍କା, ରସୁଣକୁ ଭଲ ଭାବରେ ପେଷ୍ଟ କରିଛି। ଏହାକୁ ୟା ସହିତ ମିଶାଇବି। ଏହାପରେ ମୁଁ 2 ଚାମଚ ସୋରିଷ ତେଲ ପକେଇବି। ତାକୁ ଭଲ ଭାବରେ ଏବେ ମିଶାଇ ଦେଉଛି। ତ ଆପଣମାନେ ଦେଖନ୍ତୁ, ମୁଁ ଭଲ ଭାବରେ ୟାକୁ ମିକ୍ସ କରିଦେଲି। ତ ୟାକୁ କିଛି ସମୟ ପାଇଁ ସାଇଡ଼ରେ ରଖୁଛି। ତ ମୁଁ ଏଇ ରେସିପି ପାଇଁ କଦଳୀ ପତ୍ର ୟୁଜ୍ କରୁଛି। ତ ଆପଣଙ୍କ ପାଖରେ ଯଦି ଶାଳପତ୍ର ଥିବ, ତାହେଲେ ଆପଣ ଶାଳପତ୍ର ନେବେ, କିନ୍ତୁ ପ୍ରଥମେ ପତ୍ରକୁ ଟିକେ ଗ୍ୟାସରେ ସେକିଦେବେ। ତ ଆମେ ପତ୍ରକୁ ଏଇଥିପାଇଁ ସେକୁଛେ, କାହିଁକି ନା ପତ୍ରଟା ଟିକେ ନରମ ହେଇଗଲା ପରେ ଆମେ ଭଲ ଭାବରେ ୟାକୁ ୟୁଜ୍ କରିପାରିବା। ତ ଆପଣ ସେକି ସାରିଲା ପରେ ପତ୍ରରେ ଟିକେ ସୋରିଷ ତେଲ ଲଗେଇଦେବେ ସବୁଆଡ଼େ। ତ ଦେଖନ୍ତୁ, ଭଲ ଭାବରେ ତେଲ ଲଗେଇଦେଲି ପତ୍ରରେ। ଏବେ ସେ ମିକ୍ସଚରକୁ ପତ୍ର ଉପରେ ରଖିବି। ତାପରେ ଟିକେ ସୋରିଷ ତେଲ ପକେଇକି ମୁଁ ୟାକୁ ର୍ୟାପ୍ କରିଦେବି। ତ ମୁଁ ୟାକୁ ପତ୍ର ସହିତ ସୂତାରେ ର୍ୟାପ୍ କରିଦେଇଛି। ଆପଣ ଦେଖନ୍ତୁ କେତେ ସୁନ୍ଦର ଭାବେ କରିଛି ମୁଁ। ୟାକୁ ଭଲ ଭାବରେ କରିବେ, କିନ୍ତୁ ବେଶୀ ଟାଇଟ୍ କରିକି କରିବେନି, ତ ପତ୍ର ଫାଟିଯିବ। ତ ଏବେ ମୁଁ ପ୍ୟାନ୍କୁ ଟିକେ ତେଲ ଦେଇକି ଗରମ କରିଦେବି। ତାପରେ ସେ ପତ୍ରକୁ ଏଥିରେ ରଖିକି 15 ମିନିଟ୍ ପାଇଁ ଢାଙ୍କିକି ରଖିଦେବି। ମୁଁ 15 ମିନିଟ୍ ପାଇଁ ଢାଙ୍କିଦେବି, ଫ୍ଲେମ୍କୁ ସ୍ଲୋ କରିଦେବି। ତ ଏବେ 10 ମିନିଟ୍ ହେଇଗଲାଣି। ତ ମୁଁ ୟାକୁ ଏବେ ଓଲଟେଇ ଦେଉଛି। ତ ଏପଟ ସାଇଡ଼ଟା ବି ହେଇଯିବ। ତ ଏବେ ଆମର ମଞ୍ଜା ପତ୍ରପୋଡ଼ା ରେଡ଼ି ହେଇଗଲାଣି। ତ ମୁଁ ୟାକୁ ଏବେ ପ୍ଲେଟ୍କୁ କାଢ଼ିଦେବି।
ଏବେ ଆମର ମଞ୍ଜା ପତ୍ର ପୋଡ଼ା ପୁରା ରେଡ଼ି। ମୁଁ ଆପଣଙ୍କୁ ଦେଖାଉଛି। ତ ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା, ଆପଣମାନେ ଏଇଟାକୁ ଟ୍ରାଏ କରିକି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ please subscribe, like and share କରିଦେବେ।